ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଶିଶୁ ଓ ମାତୃ ଡାକ୍ତରଖାନାରେ ମହିଳାଙ୍କର ମୃତ୍ୟୁ ହୋଇଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତ ମହିଳା ହେଉଛନ୍ତି ଟିଟିଲାଗଡ଼ ବ୍ଲକ ସିହିନୀଗାଁର 25 ବର୍ଷୀୟା ବିନୋଦିନୀ ଛତର। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ପୁଲିସ ଫୋର୍ସ ପହଞ୍ଚି ପୁଲିସ ଫୋର୍ସଙ୍କ ସହିତ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଓ ଟିଟିଲାଗଡ଼ ଏସ୍ଡିପିଓଙ୍କ ସମେତ ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି। ପୁଲିସ ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଏସ୍ଡିଏମ୍ଓ କହିଛନ୍ତି।
ମୋତେ ତାଙ୍କ ସ୍ୱାମୀ ଆଜି ସକାଳେ ବିମଲ ଛତ୍ର ଫୋନ୍ କରିକି କହିଲେ ଯେ ହସ୍ପିଟାଲରେ ତାଙ୍କୁ ଗୋଟେ କୌଣସି ଭୁଲ ଇଞ୍ଜେକ୍ସନ୍ ଦେଇକରି ଦେଲା ପରେ ତାର ପାଟିରୁ 5 ମିନିଟ୍ ଭିତରେ ଫେଣ ଫେଣ ବାହାରିକରି ମୋର ସ୍ତ୍ରୀର ଡେଥ୍ ହେଇଯାଇଛେ। ତାପରେ ମୁଇଁ ଆସିଲି, ଦେଖିଲି ଏଇଭଳିଆ କଥା। ଯଦି କୌଣସି ଭୁଲ ଇଞ୍ଜେକ୍ସନ୍ ଦିଆହେଇଛେ, ମୁଇଁ ଅନୁରୋଧ କରମି ସରକାରଙ୍କୁ ତାର ଉଚିତ ତଦନ୍ତ କରିକିରି ଯେନ୍ ଆମର ପେସେଣ୍ଟ ଯେନ୍ ଖରାପ ହେଇଛେ, ତାର ପରିବାରକେ କ୍ଷତିପୂରଣ ଦେବା ଲାଗି ମୁଇଁ ଦାବି କରୁଛେ।
ଆଜି ସକାଳେ ସଡ଼ନ୍ ସେ ଗ୍ୟାସ୍ପିଂ କରିକିରି ତାର ଡେଥ୍ ହେଇଯାଇଛି। ହଁ, ତାର କାରଣ ଜାଣିବାର ଲାଗି ଆମେ ପୋଷ୍ଟମର୍ଟମ୍ କରୁଛୁ। ପୋଷ୍ଟମର୍ଟମ୍ କଲା ପରେ ରିପୋର୍ଟରେ ଜଣାପଡ଼ିବ ଯେ କ'ଣ ପାଇଁ ଇଏ ହେଇଥିଲା।